ଲେଟ୍ ହବ। ମୋ ସେ କାଚଟାକୁ ଦିଥର ବାଡ଼େଇ ଦେଲେ। ମୁଁ 12ଟା 12:30 ପରେ ଶୋଉଛି।
ଘର ଭିତରେ ତାକୁ କଣ ଡର ମାଡୁଛି?
ଚାଲୁ ଚାଲୁ ଚାଲୁ।
ଶାସନ ଅଭାବ ହେଲେ ଯାହା ହୁଅନ୍ତି ଏମାନେ ଆଉ।
ଚାଲ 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 ଚାଲ।
ନା, ଆମେ ଡର ନା ଭୟ ଏମାନେ।
ଗାଡ଼ି ଚାଲୁ, ଗାଡ଼ି ଚାଲୁ।
ମାନେ ବଡ ବୋଲି ଖାତିରି ନାହିଁ ମ ଏଠି।
ନା, ତମେ ଭଲ କହୁଛ ବା, ଟିକେ କୁହ କୁହ।
ତୁ ଏଠି କ୍ୟାମେରା କାହିଁ ଅନ୍ କରି ରଖିଛୁ? କଣ?
ମାଉସୀ।
ନାୟକ ବାବୁ।
କିଛି କହୁନି ବୋଲି ତମେ କଣ ତୁ ଭାବୁଛୁ? କଣ କିଛି କହୁନି?
ମୁଁ ବୋଲି ତୁ ବଞ୍ଚିଛୁ।
ହଁ, ନହେଲେ ମରିଯାଆନ୍ତୁ।
ସକାଳେ ଯେମିତି ହଉଥିଲା, ଆଖିରେ ଲୁହ ଫୁହ ଗଡେଇ ମରିଯିବି। ଔଷଧ ଆଣିକି ଦେଇ, ରୁଟି ଡାଲମା ସନ୍ତୁଳା ଦେଇ, ଆଜି ସିଏ ସେ ଡାଲମା, ରୁଟି ଡାଲମା ଦେଲି, ଔଷଧ ଦେଲି।
କମ ଦୟା ସେ କରିଛି ତୋ ଉପରେ।
ଭଳିଆ ପଡିଥିଲୁ।
ଝିଲି ଝିଲି, ସେ କମ ଦୟା କରିଛି ତୋ ଉପରେ।
ମେଡିସିନ ଦେନି ଆଉ।
ରୁଟି ଡାଲମା ଆଣିକି ମୋ ଦଉନା, 5 ଖଣ୍ଡ ରୁଟି ଆଣିଥିଲି ମୋ ପାଇଁ। ବାଟରେ ଫୋନ କଲି, ବୋଲି ପିଲାଟା ଖାଇନି, ଇଏ କରିନି। ଯେମିତି ଶୁଣିଲି ଖାଇ, ତଥାପି ମୋ ପେଟ କାଟିକି ମୋ ପେଟରେ ଓଦା କନା ଦେଇ ମୁଁ ତାକୁ 2 ଖଣ୍ଡ ରୁଟି ଦେଲି। ତା ସଞ୍ଜ ବେଳକୁ ଦିହ ଭଲ ହେଲା ବେଳକୁ ତା କାଢ ଦେଖ, ତା କଥା ଦେଖ।
କେତେ ବଡ ବଡ ତମ ହୃଦୟ କହିଲ?
ଆଁ?
ହଁ, ଏତେ ବଡ ହୃଦୟ ତମର।
ମାନେ ଲୋକଙ୍କ ଆଗରେ ଯାହା ଉଠି ପଚାରିଦେ।
ମୁଁ ନଥିଲେ ମାନେ ମାନେ ବାସି ଖାଇବାରେ ମାନେ ଶୁଖିବେ କଣ୍ଟା ହେଇ।
ନା ନା, କୁହ କୁହ, କଣ କହିଛ? ହଁ, କଣଟା?
ମାଉସୀ, ତମେ କଣ କଣ ସବୁ କଥା?
ଏତେ ଚଦର।
ମାଉସୀ ବି ମନେ ମନେ ଭାବୁଥିବେ, ଆମେ ବୋଲି ଖାଲି ତତେ ସହିଛୁ, ନହେଲେ ଆଉ କିଏ ହେଇଥିଲେ ଜିନିଷ ତଳେ ପଡିଥାନ୍ତା।
ନା, ମୋ ମୁଣ୍ଡ ଖରାପ କରିନି ସେଥିପାଇଁ କହୁଛି। ଦେଖିଲି।
ମୁଁ କେତେ ଡାକିଲି ଆଉ ଆଜି ହବନି।
କ୍ଷୀରି। I Mukesh ଭାଇ ତାର ହଁ, ହବ।
ଆଉ ଯିବେ ହବନି।
ମୁକେଶ ଭାଇ କଣ କଲେ, କ୍ଷୀରି ଆଣିବାକୁ ଗଲେ। ମୁଁ କହିଲି ମୋ ପାଇଁ ଗୋଟେ ଗିଲାସ ଆଣିବ। ଗିଲାସ ଆଣିବାକୁ ଗଲେ, ମୁଁ କହିଲି ତମେ ଆଗେ କ୍ଷୀରି ମାଗ, ଯଦି ତମକୁ ଦେବେ ତାହେଲେ ମତେ ମୁଁ ମାଗିବି। ଆଉ ମୁକେଶ ଭାଇ ମାଗିବାକୁ
ମତେ କହିଲୁ, ମୁଁ କହିଥାନ୍ତି, ତାକୁ ଦେଇଥାନ୍ତା।
ଆଉ ତମେ ତ କୁଆଡେ ଫୁରୁ ହେଇଯାଉଛ, ତମକୁ କିଏ କହିବ?
ମୁଁ ଖାଇବିନି ଆଉ ମୁଁ ତେଣୁ କହିଲି।
ଏ ଶୁଣୁନୁ, ମୁକେଶ ଭାଇ ଗଲେ ଯେମିତି ଗ୍ଲାସ କହିଲେ, ସେ କହିଲା ଗ୍ଲାସରେ ନାହିଁ। ସେ କହିଲେ ଟିକେ ଦଉନ, ଅଛନ୍ତି ଘରେ ଜଣେ। ନା, ତାକୁ ନେଇକି ଆଇଲନି। ହେଲା, କହିଲା କଣ ଟିକେ ଦଉନ, ଟିକେ ଦଉନ କହିଲେ। ସିଏ କହିଲେ ଅଧା ଚାମଚ ପକେଇଲେ ଏତିକି। ମୁଁ କହିଲି ମୋ ମାଉସୀ ଗିଲାସ ଏମିତି ଚିପି ଦେନି। ମୁଁ କହିଲି ମୁଁ ମାଗିବିନି। ଲୋକ ଦେଖିଦେବେ, ଛି, ଏଠି ଚାରିଟା ଲୋକ ଯୋଉ କ୍ଷୀରି ପାଖରେ ଘେରିଥିବେ, ମୋ ମୁହଁକୁ ଅନେଇ ଦେବେ, ମୋ ମୁହଁ ପିତିଳିଆ ପଡିଯିବ। ମୁଁ କହିଲି ମୁଁ ଆଉ କହିବିନି।
ଆଚ୍ଛା।
ନାଇଁ, ମୁଁ ଆସି ଶୁଣୁନ, ମୁଁ ଆସି କବାଟ ବାଡ଼େଇଲି, ତା କବାଟ ବନ୍ଦ ହେଇଥିଲା। କବାଟ ବାଡ଼େଇଲି, ମୁଁ କହିଲି ମାଉସୀ, ଏଇ କବାଟଟା ବନ୍ଦ ଥିଲା। ମୁଁ କବାଟ ବାଡ଼େଇଲି, ମୁଁ କହିଲି ମାଉସୀ ଖୋଲିବେ ବୋଲି। ମୁଁ ତଳକୁ କେମିତି ଜାକିକି ବସିଲି, ମାଉସୀ ଖୋଲିବେ, ମାଉସୀ ଗୋଡ଼ଟାକୁ ଧରି ପକେଇବି ଆଉ ମାଉସୀ ଡରିଯିବେ। ଇଏ ତାର ଖୋଲିଦେଲା। ମୁଁ ମାଉସୀ ଡରିବି କଣ, ମୁଁ ଆକୁ ଦେଖି ଡରିବି। ମୁଁ କହିଲି, ଇଏ କୁଆଡ଼େ ବାହାରିଲା? ହଁ ବା, ଆଉ ମୁଁ ଭାବୁଛି ମାଉସୀ ଏକୁଟିଆ ଥିବେ, ମୁଁ ଏମିତି ତଳେ କିଆ ବସି ପଇଲି, ସେ ମାଉସୀ ଗୋଡ଼ଟା ଧରିଦେବି ଆଉ।
ସିଏ ତତେ ଡରେ ବୋଲି ଆଇଲା, ତତେ ଡରେ ବୋଲି ଆଇଲା। ଇଏ ଦେଖୁଛି, କହିଲେ ଯୋଉ ଇଏ କିଏ?
ମୁଁ କହିଲି ମାଉସୀ ଏକୁଟିଆ ଥିବେ, କବାଟଟା ଖୋଲା ମାନେ ଗୋଡ଼ଟାକୁ ଧରି ପକେଇବି, ମାଉସୀ ଡରିଯିବେ। ତମକୁ ତ ଡର ଖାଇଯାଉଛି। ଆଉ ତଳେ ସେଠି ଗୀତା ଏକୁଟିଆ ଲିଡର, ତାକୁ ଡର ନାହିଁ। ଇଏ ଏକାରେ କବାଟ ଫଟା ଦେଇ
ଭାରି ସାହସୀଟା। ପାବି ପକେଇବନି ପୁଅ ଡରୁଆଟା। ସେଦିନ ମୁଁ ଜଣଙ୍କ ହାତରେ କଥା ହଉଛି, ସିଏ ସେଠୁ କହିଲେ ମୋ ବାବା କେ ଲୋକ ଆସିଗଲେ। ମୁଁ ସେଠୁ ମୁକେଶ ଫୋନ କଲି, ଏଇ ଯୋଉ ଟିଭି ବାଲା ଯୋଉ
ଖାଇଲେ।
ମୁଁ ତା ହାତରେ କଥା ହଉଛି, ବୁଝିଲ?
ହ୍ୟାଲୋ, ଏଇ ଟ୍ୟୁସନରୁ ଆସିକି ଗୋଟେ ଏଇଠି ଗୋଟେ ଲକ୍ଷ୍ମୀ ପୂଜା ହଉଥିଲା, ଏଇଠି ଖାଇବା ହଉଥିଲା, ଭାତ ଡାଲମା ଖଟା କ୍ଷୀରି। ସମସ୍ତେ ଯାଇଥିଲେ, ଖାଇ ଦେଇକି ଆସିକି ମଉସା ଘରେ ବସିକି ଗପୁଛୁ। ତାସ ଖେଳ ହେଇଛି କି ନାହିଁ ହେଇନି, ହବ କି ନାହିଁ ଠିକ୍ ନାହିଁ। ଯଦି ନ ହବ ମୁଁ ଶୋଇବି। କଣ କହ?
ପୁରା ବୁଝିଗଲା।
ସେଇଭଳିଆ ପେଟ ଟିକେ ଟିକେ କାଟୁଛି, ଜ୍ୱର ଭଲ ହେଇଯାଇଛି, ଦୁର୍ବଳିଆ ଲାଗୁଛି।
ଡବଲ ଏଫ ଲାଗିଛି।
ସିଏ ହବ ଏଇଖିଣା 2-4 ଦିନ ସମସ୍ତଙ୍କୁ ସେମିତି ହଉଛି, ହବ ସେ ଏଇଖିଣା ସମସ୍ତଙ୍କୁ। ଆଉ ମେଡ଼ିସିନ ଫେଡ଼ିସିନ ଟିକେ ମେଡ଼ିସିନ ଖା, ସକାଳୁ ଟିକେ ଭୁସି ପକେଇ ଦେଇ ପିଇଲେ ପେଟ ଟିକେ ସଫା ହେଇଯାଉ।
ଗୋଟେ ଦିନ ଖଣ୍ଡେ ଛାଡ଼ିକି ମେଡିସିନ ଖାଅ, ସଡନ।
ହଁ।
ଗୋଟେ ଦିନ ଖଣ୍ଡେ ହେଇଗଲା ପରେ ଖାଇଲେ ଛାଡ଼ିବ।
ମାଉସୀ।
ଆଉ ତାକୁ କହିବୁ, ହଁ, ମୁଣ୍ଡ ବିନ୍ଧୁଥିବ ଆଉ ଜ୍ୱର ଯଦି ହେଲା ତାକୁ କହିବୁ ଡୋଲୋ 650।
ଦଉନାହାନ୍ତି ପରା।
ହେଲା, ସେଇଟା ଜ୍ୱର ସାଙ୍ଗେ ସାଙ୍ଗେ କମେଇଦେବ, ମୁଣ୍ଡ ବିନ୍ଧା କମେଇଦେବ। ସେଇ ମେଡ଼ିସିନଟା ଆଣି ଖାଇଲେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ହେଲା।
କଣଟା କଣଟା କଣଟା?
ଡୋଲୋ 650।
ପାରାସିଟାମଲ।
କୋଉ ନେଳିଆଟା ବି ତାକୁ ବି ହଉନି। ଆଉ ଖାଇ ଖାଇ ସେ ଭାକୁର ହେଲାଣି, ତାକୁ ହବ କୁଆଡୁ?
ଏଡେ ଏଡେ ମାନେ।
ହାତ ଯୋଡ଼ିବି? ହଉ ହଉ।
ଏ ଯୋଉ ୟୁଟ୍ୟୁବ ଛଡ଼ା ହବ।
ହଉ, ରଖୁଛି ଆଁ।
ମୁଁ ଏମିତି ହଉଛି କଣ ପାଇଁ?
ଆରେ ରଖ, ମୁହଁରେ ବଲ ବଲ କରି ଥୋପିଲେ କ୍ୟାମେରା ମତେ ବଡ ବିରକ୍ତ ଲାଗେ।
ଡାକିଲୁ, ଡାକିଲେ ଗଲୁନି, ପଛରେ ଗଲୁ।
କାଇଁ, କଣ ବୋଲୁ?
ଯିବିନି, ପାଟିକି ତ କିଛି ରୁଚୁନି, ଯିବି କଣ ପାଇଁ? ତାପରେ ଉପର ଯେତେବେଳେ ଗଲି, ମୁଁ କହିଲି ଯାଉଛି ଟିକେ କ୍ଷୀରି ଖାଇକି ଆସିବି।
ଖା, ଖାଇବି।
କ୍ଷୀରି ହେଇଥିବ ସେ ଭାବିକି ମୁଁ ଖାଇଲେ ବି କଣ କହିଲ?
ତମ ସମିତି ପଠେଇନି ହେଲା, ଟିକିଏ କ୍ଷୀରି ଆଣିଥାନ୍ତ।
ଆଣିବି କିନ୍ତୁ ତାଟିଆରେ କରି ଆଣିବି।
ପୁରା ପଲିଥିନ।
ଏ ଅଇଁଠା ପତର
ଯୋଉ
ଆଉ ବେଶୀ ତ ଯୋଉଠି କଣ।
ତମେ ଏବେ ଯିବ କି ଗାଡିରେ ବସେଇ ନେବି, କ୍ଷୀରି ଖାଇବ ଆସିବ। ଇଏ ତ ବଡ ଚଳଚଳି ଲୋକ।
କଣ କ୍ଷୀରି ଖାଇବା ପାଇଁ ଯିବେ ସେ?
ଖାଇବାକୁ ମନ, ଯିବାକୁ ଇଚ୍ଛା ନାହିଁ, କେମିତି ଖାଇବ?
ତମେ ମୋ ସାଙ୍ଗେ ଗଲନି କଣ ପାଇଁ?
ସେରମ ଗଲାବେଳେ ମତେ
ତମେ ଗାଡିରେ ପଳେଇଥାନ୍ତ, ଖାଇ ଦେଇ ପଳେଇ ଆସିନଥାନ୍ତ?
ଗଲାବେଳେ ମତେ କହିଲୁ, ଜରି ଗୋଟେ ଦେଲି, ମୁଁ ସେ ପୁରୁଣା ପଇସା ଦେଇଥାନ୍ତା।
ତମେ ପଛେ ଅରୁଆ ଖାଇନଥାନ୍ତ, ଖାଇନଥାନ୍ତ, ଖାଲି କ୍ଷୀରି।
ଆରେ ଟିକେ ଡାଲମା ଚାଖିଥାନ୍ତ, ଖଟା ଟିକେ ଚାଖି କ୍ଷୀରି ଟିକେ ଖାଇ ପଳେଇ ଯାଇଥାନ୍ତ। ଘରେ ଆସି ରୁଟି ଖଣ୍ଡ ଖାଇ ଦେଇଥାନ୍ତ।
ଦେଇଥାନ୍ତା, ସେ ପୁନା ଦଉଥିଲା ବାବୁଲି ପୁଅ, ବାବୁଲି ପୁଅ। ଆଉ ତାକୁ କହିଥିଲି।
ଆଉ ସିଏ କଣ ଆସିକି ତା ଘରେ ପଶିଗଲା, ଆଉ ଆସିବନି ନା କଣ?
ମତେ ମତେ ଥରେ ଦେଲା, କହିଲା ଆଉ ଦାଦା ଆଉ ଦେମି?
ସେ କାଲି 5ଟାରୁ ଉଠିବ, ଜିମ୍ ଯିବ କାଲି
ଖାଇବା କଥା ନେବେ, ଖାଇକି ଆସିବା। କହିଲା ଆଉ ଟିକେ ନିଅ। ମୁଁ ନା ନା, ତୁ ଆଉ
ପଚାରେ।
ଘଣ୍ଟା ଘଣ୍ଟା କି ଭିଡିଓ ଚାଲିଛି, ମୁଁ ଜାଣିପାରୁନି ତ କିଛି।
ଗୋଟେ ଖୁସି ଆଉ।